ତ ବର୍ତ୍ତମାନ ଆମ ସମସ୍ତଙ୍କୁ ପାର୍କରେ ବନ୍ଦ କରିଦେଇକି ବାହାରୁ ତାଲା ପକେଇ ପଳେଇଛନ୍ତି। ଖାଇବୁ ଖାଇବୁ? ହଁ, ର ର, ଦଉଛି ର, ଦଉଛି ର ର। ସେ କ'ଣ ହେଉଛି ଏ ଭାଇ? ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ସକାଳୁ ଗୀତ ଲାଗିଯାଇଛି, ଏପି ଭାଇଙ୍କର ଗୀତ, ଏପି ଢିଲୋ ଜାଣିଥିବେ, ଏକ ନମ୍ବର ଗୀତ ଗୁଡ଼ା ସବୁ ଏବେ ରିସେଣ୍ଟଲି। ତା ଗୀତ ଗୁଡ଼ା ମସ୍ତ ଲାଗୁଛି ଏବେ ସବୁତିକ। ଏଇଟା ମା ବେଲେ ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ଟିକେ ଏମିତି ଟିକେ ବୁଷ୍ଟ ବାଲା, ପାୱାର ବାଲା ଗୀତ ଶୁଣିଲେ ଟିକେ ଏନର୍ଜି ଟିକେ ଟିକେ ଆସିବ। ଏନର୍ଜି ଆସିଲେ ଟିକେ ବାକି ସବୁ ତ କାମ ଦାମ ବି ଟିକେ କରିଦେବା। ଫାର୍ଷ୍ଟ ଏବେ ଆମର କଫି ଅଛି, ଟିକେ କଫି ପିଇଦେବା ଆଉ। ତ ବର୍ତ୍ତମାନ ସକାଳୁ ସକାଳୁ ଆମର କଫି ରେଡ଼ି, ତା ସାଙ୍ଗେ ନିଜର ବ୍ଲଗ୍ ଦେଖୁଛି ଆଉ kind of self promotion. Coffee ପିଇଦେବା, ତାପରେ ଦେଖିବା କ'ଣ କରିବା ଆଉ। କଫି ପିଇବା ସରିଗଲା। ଏବେ ବର୍ତ୍ତମାନର କାମ କ'ଣ ଫାର୍ଷ୍ଟ ଦେଖାଉଛି। ଦେଖିପାରୁଥିବେ ଧୂଳି ଗୁଡ଼ା ଅଛି। ଆମର ଏଇ ଯେଉଁ ଘରଟା ଅଛି ବର୍ତ୍ତମାନ, ଏଇ ଯେଉଁଠି ମୁଁ ଏବେ ରହୁଛି, ସିଡ଼ି ଘରଟା ଆମର, ଏଇଟା ଯେ ଆମର ପୁରା ମେନ୍ ରୋଡ଼ ଉପରେ। ମେନ୍ ରୋଡ଼ ମାନେ କ'ଣ, ଆମ ଘର ଯେଉଁ ରୋଡ଼ଟା ଅଛି ସେଇଟା ଦୁଇଟା ମାନେ ରୁଟ୍କୁ କନେକ୍ଟ କରୁଛି ହେଲା। ତ ଆମ ଘର ଏଇଟା ସବୁବେଳେ ପୁରା ଭିଡ଼ ପ୍ରବଳ, ଏଇ ସବୁବେଳେ ଗାଡ଼ି ମଟର ସବୁବେଳେ ଯାଏ। ତ ଏଇ ଯେଉଁ ଦେଖିଲେ ଏଇ ଯେଉଁ ଧୂଳିଟା, ଏଇଟା ମୁଁ ପହରଦିନ ପୋଛିଥିଲି, ଆଜି ଏତିକି ଧୂଳି। 2 ଦିନରେ ପୁରା ଗୋଟେ ମୋଟା ଧୂଳି ମାନେ ପରସ୍ତ ପଶିଯାଉଛି। ପୋଛି ପୋଛି ମୋ ମୁଣ୍ଡ ଖରାପ ହେଇଗଲାଣି। ଭାବୁଛି ସବୁତିକ ଲାମିନେସନ୍ କରିଦେବି। ଲାମିନେସନ୍ କଲା ପରେ ତ ପୋଛିବାକୁ ପଡ଼ିବ, ଲାମିନେସନ୍ ଥୋଡ଼ି ନା ହୁଏ। ଓ ଭାଇ, ତ ଏବେକାର କାମ ହେଲା ଟିକେ ଘର ସବୁ ପୋଛାପୋଛି କରିଦେଇକି, ତାପରେ ଏଇ ଯେଉଁ ସୋଫା ବି ଦେଖ, ସୋଫା ବି ଦେଖ, ଆମର କଳା ସୋଫାଟା ଯେହେତୁ ଦେଖ, ଯେମିତି ହେଲେ ଧୂଳି ଯେମିତି ହେଲେ ବସୁଛି ମେନ୍ ରୋଡ଼ ଉପରେ। ଛାଡ଼, ସବୁ କାମ ଆଜି ପୁରା ଘର କାମ ଆଜି ପୁରା କରି ପୁରା ଗାଁଟି ପୁରା କେଞ୍ଚି ପକେଇବା ଆଜି ଆଉ ହେଲା ନା କ'ଣ କହୁଛ? ତ ଫାର୍ଷ୍ଟ କାମ ପ୍ରଥମ ଷ୍ଟାର୍ଟ କରିବା ଆମର ଗଛରେ ପାଣି ଦେଇକି। ତ ଚାଲ ଗଛରେ ପାଣି ଦେବା। ଗଛରେ ଶୀତ ଦିନେ ମନି ପ୍ଲାଣ୍ଟ ଗୁଡ଼ା କ'ଣ ହେଲା କେଜାଣି, ଦେଖିପାରୁଥିବେ ଗୋଟେ ଗୋଟେ ଟିକେ ଡାଉନ୍ ହେଇଗଲା, ମାନେ ମଲା ଟାଇପ୍ର ହେଇଯାଇଛି। ଏଇ ଗୋଟେ ଟାଇମ୍ରେ ମନି ପ୍ଲାଣ୍ଟ ଗୁଡ଼ା ହୁଏ, ତାପରେ ପୁଣି ମରିଯାଏ। ତାପରେ ପୁଣି ନୂଆ, ମାନେ ମୁଁ ଯେଉଁ ଦୋକାନରୁ ମନି ପ୍ଲାଣ୍ଟ ଆଣେ, ଯେଉଁ ନର୍ସରୀ ଗଛ, ସେଠି ମନି ପ୍ଲାଣ୍ଟ ଆସେନି, ସରିଯାଇଛି। ନୂଆ ବର୍ଷ ଦିନ ଆଇଥିଲି, ଫେରିକି ଆସିଥିଲି, ସେଠି ଏବେ ମନି ପ୍ଲାଣ୍ଟ ନାହିଁ। ତାଙ୍କୁ କହିଛି, ସିଏ ଆଣିଲା ପରେ ଯାଇକି ପୁଣି ଆଣି ମନି ପ୍ଲାଣ୍ଟ ଆଣିବା, ତାପରେ ଆହୁରି ଥୋଡ଼େ ଲଗେଇବା ଆଉ। ଏଇଟା ବାବୁଲା କେତେ ଓଜନ ନେବେ ଏ ମାଲୋ। ହଁ, ଧୀରେ, ସେଟା ବହୁତ ଓଜନ ହେଇଗଲା ଭାଇ। ପାଣି ଦେବା ସବୁଆଡ଼େ। ଓକେ, ତ ବର୍ତ୍ତମାନ ଗଛରେ ପାଣି ଦିଆଦି ସରିଗଲା। ଆଉ ଏବେ ଆକ୍ଚୁଆଲି ବହୁତ ଦିନ ଚିକେନ୍ ଖାଇ ଖାଇ ମାନେ ବିରକ୍ତ ଲାଗିଲାଣି। ଏବେ ଯିବି ମାଛ ଆଣିବା ପାଇଁ। ମାଛ ଟିକେ ଆଣିଲେ ଭାତ ମାଛ ତରକାରୀ ଆକ୍ଚୁଆଲି ବହୁତ ଦିନ ହେଲା ଖିଆ ହେଇନି। ତ ମୁଁ ଏବେ ଯାଉଛି ମାଛ ଆଣିବା ପାଇଁ। ଆଉ ସୁମିର ମୋର ଅଛୁ, ସେ ଅଧ କିଲୋ ଖଣ୍ଡେ ଆଣିଲେ ହେଇଯିବ। ଆଉ ଭଜା ଟିକେ ତରକାରୀ ଟିକେ ଖାଇବା କଥା, ନହେଲେ ଆଉ କ'ଣ କହୁନ? ଏଇ ତ ଜୀବନ, ଆଉ ଖାଇ ପିଇକି ଉପରକୁ ପଳେଇବା ଭାଇ। ମାଛ ପାଇଁ ଯେହେତୁ ଯାଉଛି, ବାଇକ୍ ଫାଇକ୍ ନେବାର ନାହିଁ, ଆମର ଭାଇ ସ୍କୁଟି ଜିନ୍ଦାବାଦ ନା କ'ଣ? ବାବୁଲା, ତମେ ଟିକେ ଆଜି ରେଷ୍ଟ କର, ତମେ କାଲି ବହୁତ ବୁଲିଛ ହେଲା, ତମେ ଟିକେ ଆଜି କାଠେଇ ଯାଅ ଆଉ। Yo, this is my pro ride. ସବୁ ଗାଡ଼ିରେ ମୁଁ ସିନେମାଟିକ୍ ନେଇଛି, ଯଦି ଆର ନ ନେବି ବିଚାରା ପିଲାଟା ମନ ଦୁଃଖ କରିବ ନା। ତ ଆର ଗୋଟେ ଛୋଟିଆ ସିନେମାଟିକ୍ ନେଇଯିବା ଆଉ। ଆରେ ଭାଇ, ଗାଡ଼ିରେ ତେଲ ନାହିଁ, ମାନେ ଅନ୍ରେ ଅଛି, ତେଲ କଣ୍ଟା ଉଠୁନି। ବାଟରେ ଯେମିତି ଗାଡ଼ି ନ ତେଲ ସରିଯାଉ ଭାଇ, ଫୁଲ୍ ନାମ ନେଇଯିବି ନହେଲେ। ତ ବର୍ତ୍ତମାନ ମାଛ ନେବା ପାଇଁ ପଳେଇ ଆସିଛି। ମାଛ ନେଇ ଆସିଲି, ଘରୁ ଯିବା ଆଉ। ଓକେ, ତ ବର୍ତ୍ତମାନ ରୋଷେଇ ଚାଲିଛି, ଭାତ ମାଛ ତରକାରୀ। ଭାଇ, ବାମ୍ଫ ପଡ଼ୁଛି ବି। ତ ଭାତ ମାଛ ତରକାରୀ ଖିଆ ହେବ। ଏପଟେ ଭାତ ହେଇଯାଇଛି, ଭାତ ହେଇଯାଇଛି। ଆଉ ଟାଇମ୍ ହେଇଛି ଏବେ କେତେଟା? 12:15 ହେଇଛି। ତ ଯେହେତୁ ଆଜି ସକାଳୁ କିଛି ଖିଆ ହେଇନି, ଏକାଥରେ ଡାଇରେକ୍ଟ ଲଞ୍ଚ କରିବୁ। ସୁମି କହିଲା 12ଟା ତ ହେଲାଣି, ଆଉ ସକାଳେ କ'ଣ କରିବା, କ'ଣ ଖାଇବା? ତ ସିଧା ଷ୍ଟ୍ରେଟ୍ ଲଞ୍ଚ ଆଉ।
चप्पू के पापा।
इसबगोल नहीं कराना। 3 दिन से आपको जो तकलीफ हो रही है, वो मेरे से नहीं देखी जाती।
ये मैं अभी घर पर था तभी नहीं बता।
ଓ ଭାଇ, ତାରକ ମେହତା ଜଷ୍ଟ ଓଲ୍ଡ ଏପିସୋଡ୍ସ ଆର୍ ୱାଓ।
तभी सब याद आता है।
ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ ଆଉ ମାଛ ତରକାରୀ ସଇଲା, ଖାଇଦେବା। ତା ସାଙ୍ଗେ ତାରକ ମେହତା, ଆଉ କ'ଣ ଦରକାର କହୁନ? ସେ ବି ପୁରୁଣା ଏପିସୋଡ଼। ଓକେ, ତ ବର୍ତ୍ତମାନ ଖିଆପିଆ ସବୁ ସରିଲା। ଆଉ ସେପଟ ଯେଉଁ ଦାଣ୍ଡ ଯେଉଁ ଟେବୁଲଟା ଯେଉଁଟା ଅସନା ହେଇଥିଲା, ସେଇଟା ବି ପୁରା ମସ୍ତ ପୋଛି ପାଛି ଇଏ କରିଦେଇଛି। ଲାଇଟ୍ଟା ବନ୍ଦ କଲେ ଅଧିକା ଟିକେ ଅଛି। ହଁ, ସେଇଟାକୁ ପୋଛି ପାଛିକି ସେ ପୁରା କ'ଣ ସଫା କରିଦେଇଛି। ଆଉ ସୋଫାଟା ଯେଉଁ ରହିଲା, ଭ୍ୟାକ୍ୟୁମ୍ କ୍ଲିନର୍ ସେଇଟା ମାରିବେ ଟିକେ ଟାଇମ୍ ଲାଗିବ। ତ ସେଟାକୁ ଭାବୁଛି କାଲି ଆଡ଼କୁ କରିବି, ଆଜି ଆଉ ହେବନି। ତ ବର୍ତ୍ତମାନ ଏତେ ଥଣ୍ଡା କ'ଣ ହେଉଛି ମୁଁ ବୁଝିପାରୁନି। ଏଇଟା ଖାଲି ସିଡ଼ିଏରେ ଏତେ ଥଣ୍ଡା ହେଉଛି ନା ସବୁଆଡ଼େ ଥଣ୍ଡାଟା ପୁଣି ଫେରିଛି? ମାନେ ଶୀତଟା ଫେରିବାର ଗୋଟେ ପ୍ରତ୍ୟାବର୍ତ୍ତନ କରିଛି। ହଁ, ପୁଣି ପଛକୁ ଫେରିଛି, ପ୍ରତ୍ୟାବର୍ତ୍ତନ କରିଛି। ତ ଏଇଟା ଖାଲି କଟକରେ ହେଉଛି ନା ସବୁ ଏଣ୍ଟାୟାର ଓଡ଼ିଶାର ସବୁ ଜାଗାରେ ହେଉଛି? ତ ଓଡ଼ିଶାର ବାକି ଯେତିକି ଷ୍ଟେଟ୍ ସରି, ଯେତିକି ଡିଷ୍ଟ୍ରିକ୍ଟରେ ଲୋକମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ତ କମେଣ୍ଟ କରି କୁହ, ଆମ ଆଡ଼େ ଖାଲି ଶୀତ ହେଇଛି ନା ତମ ଆଡ଼େ ବି ଶୀତ ହେଇଛି ନା କ'ଣ? ତ ଏବେକାର ପ୍ଲାନ୍ କିଛି ଏମିତି ହେଉଛି, ମୋର ଆଉ ସୁମିର ଯାଉଛୁ ଟିକେ ବାହାରେ ଟିକେ ଜଷ୍ଟ ଖାଲି ବୁଲାବୁଲି କରିବା ପାଇଁ। କାରଣ କ'ଣ ହେଲା, କାଲି ସୌରଭର ମୋର ଯେଉଁ ଆମେ ଯେଉଁ ବୁଲିଲେ, ତାକୁ ମୁଁ ସୁମିକୁ ବାଇକ୍ରେ ଟିକେ ବୁଲେଇନି ମଝିରେ କିଛି ଦିନ ହେଲାଣି। କାରଣ ଆମେ ଯେବେ ଷ୍ଟାର ବସ୍ ଯାଇଥିଲୁ, କାର୍ ନେଇକି ଯାଇଥିଲୁ, ବାଇକ୍ରେ ଟୋଟାଲି ବୁଲିନି। ତ ସେ କହିଲା, ସୌରଭ ଭାଇ, ତୁମ ସବୁବେଳେ ବୁଲୁଛ, ମୋତେ ନଉନ, ଇଏ ନାହିଁ ସେ ନାହିଁ। ତ ଆପଣ ତ ଜାଣିଛନ୍ତି ଝିଅ ପିଲାଙ୍କର କେମିତି ଟାଇପ୍ର ଟିକେ ନଖରା ଥାଏ। ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି, ଚାଲ ତମ ଗୋଟେ ରାଉଣ୍ଡ ମରେଇକି ନେଇ ଆସିବ। ତ ବର୍ତ୍ତମାନ ମୋର ସୁମିର ଯାଉ ତ ଗୋଟେ ପାଖରେ ଟିକେ ବୁଲାବୁଲି କରି, ବେଶୀ ନାହିଁ, 15-20 ଟଙ୍କା ଗୁପଚୁପ୍ ଖୁଆଇଦେଲେ ତା ମନ ପୁରା ଖୁସି। ସେତିକିରେ ଝିଅଙ୍କ ଖୁସି ହେଲା ସେତିକି, ଆଉ କ'ଣ ଆଉ ହେଲା? ଯଦି କହିବ ଯେ କ'ଣ ଗୋଟେ ତାର ସୁମି, ଆପଣ ଆଗରୁ ଆପଣ ଦେଖିଛନ୍ତି ସୁମିର ବ୍ଲଗ୍ରେ, ସେଇ 15 ଟଙ୍କିଆ ଗୋଟେ କ୍ଲିପ୍ କ'ଣ, 20 ଟଙ୍କିଆ ଗୋଟେ କ'ଣ ନେଲ୍ ପଲିସ୍, 30 ଟଙ୍କିଆ ଗୋଟେ କ'ଣ ନେଇଗଲେ ସଇଲା, ତା ମନ ହେଲା ସେଥିରେ ସିଏ ପୁରା ଏକଦମ ମସ୍ତ ଖୁସି ହେଇଯିବ। ତ ଏବେ ସୁମି ରେଡ଼ି ହେଇକି ଆସୁଛି, ଆସିନି, ତାପରେ ଆମେ ଯିବୁ। ଆଉ ତ ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି ଯେ ଆଜିର ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି, ସେ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଭାଇନା ନାନୀ କାହିଁ ଆସୁନାହାନ୍ତି, ନାନୀ ଆସୁନାହାନ୍ତି କି ଭାଣିଜୀ କ'ଣ ପାଇଁ ଆସୁନାହାନ୍ତି, ଯେ ନାନୀଙ୍କ ସାଙ୍ଗରେ କ'ଣ ଝଗଡ଼ା ହେଇଛି? ନାନୀ ଯଦି ଗୋଟେ ଦୁଇ ଦିନ ବ୍ଲଗ୍ରେ ନ ଆସିଲା, ତା ମାନେ କ'ଣ ତାର ମୋର ଝଗଡ଼ା ହେଇଛି? ଭାଇ ସିରିୟସଲି, ଏମିତିଆ କମେଣ୍ଟ କର, ଟିକେ ଭାବିଚିନ୍ତି ଟିକେ ଆଟଲିଷ୍ଟ କମେଣ୍ଟ କର ହେଲା। ନାନୀର ମୋର କିଛି ଝଗଡ଼ା ହେଇନି। ଫାର୍ଷ୍ଟ କଥା ହେଲା, ନାନୀ ଆଉ ଭାଣିଜୀ ଏଠି ନାହାନ୍ତି। ନାନୀ ଆଉ ଭାଣିଜୀ ସମସ୍ତେ ଯାଇଛନ୍ତି ଭାଇଙ୍କ ପାଖକୁ। ମୋ ଭେଣେଇ ଏବେ ଅଛନ୍ତି ମାଲକାନଗିରିରେ, ସେଠି ତାଙ୍କର ଗୋଟେ ଘର ସିଫ୍ଟ ହେଉଛି, ସେଠି ଯାଇଛନ୍ତି। ଯେହେତୁ କୁକୁର ଗୁଡ଼ା ଭୁକୁଛନ୍ତି, କବାଟଟା ଦେଇଦିଏ, ଆଜି ସବୁ କହିଦେଉଛି ହେଲା। ହଁ, ତ ବହୁତ ଜଣ କମେଣ୍ଟ ବି କରୁଛନ୍ତି ଯେ ଭେଣେଇ କ'ଣ ପାଇଁ ମାନେ ଏପଟେ ସିଡ଼ିଏରେ ରହୁନାହାନ୍ତି କି ତାଙ୍କର କ'ଣ ପାଇଁ, ତାଙ୍କୁ କ'ଣ ପାଇଁ ବ୍ଲଗ୍ରେ ଆଣୁନ? ଫାର୍ଷ୍ଟ ମୋ ଭେଣେଇ ବହୁତ ଭାଇ ଆମର, ଭେଣେଇ ଭାଇ ଆମର କ୍ୟାମେରା ବହୁତ ସେ, ତାଙ୍କୁ ଏତେ ଭଲ ଲାଗେନି କ୍ୟାମେରା ଫ୍ୟାମେରା ଆସିବା ପାଇଁ। ସେ ସେଲ୍ଫି ବି ଉଠେଇବେ ଏମିତି ହେଇଗଲା, ବୁଝିପାରୁଥିବ। ଆଉ ଆମ ଭେଣେଇଙ୍କର ଯେଉଁଟା ଜବ୍ ଅଛି, ସେଇଟା ହେଉଛି ତାର କାମ ହେଲା ମାନେ ମାସକୁ ଅଲମୋଷ୍ଟ 20-25 ଦିନ ଖଣ୍ଡେ ସିଏ ଖାଲି ତାଙ୍କର କାମ ହେଲା ଖାଲି ଟ୍ରାଭେଲିଂ କରିବା ହେଲା, ଖାଲି ଟୁର୍ରେ ତାଙ୍କର କାମ ପଡ଼େ। ତ ସିଏ ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିପାରନ୍ତିନି। ସିଡି ବି ଆସନ୍ତି, ଘରକୁ ଆସନ୍ତି, ମାସକୁ 5-8 ଦିନ ଖଣ୍ଡେ ରହିଯିବେ, ତାପରେ ପୁଣି ପଳେଇବେ। ତ ଏବେ ଯେଉଁ ନୂଆ ଘର ସେପଟେ ଯାଇଛନ୍ତି ମାଲକାନଗିରିରେ, ନାନୀ ଯାଇଛି ସେପଟେ, ସେପଟ ଜାଗା କେମିତି ବୁଲାବୁଲି କରିବା ପାଇଁ। ସିଏ ବୁଲିକି ଆଜି ବସ୍ରେ ବସିବ। ସେ ଆସିଥାନ୍ତା, କାଲି ଆସିଥାନ୍ତା। ଯେହେତୁ ମାଲକାନଗିରିରୁ ଗାଡ଼ି ଗୁଡ଼ା କଟକ ଆଡ଼କୁ ବହୁତ କମ୍ ଆସେ, ମାନେ କେତେ 300 କିଲୋମିଟର ନା 400 କିଲୋମିଟର ବୋଧେ, ମୁଁ ଜାଣିନି ଏକ୍ଜାକ୍ଟଲି କେତେ ବାଟ। ଆଉ ସେପଟେ ପୁରା ବସ୍ ଫୁଲ୍ ହେଲା ପରେ ହିଁ ବସ୍ ଗୁଡ଼ା ସବୁ ଆସେ ହେଲା। ତ ସେଇଟା ହେଲା ମେନ୍ ରିଜନ୍। ନହେଲେ ନାନୀ ଗୋଟେ ଦିନ 2 ଦିନ ଆଗରୁ ଆସିଥାନ୍ତା, ବସ୍ ଟିକେଟ୍ ହିଁ ମିଳୁନଥିଲା, ବସ୍ ଫୁଲ୍ ହେଉନଥିଲା। ତ ଗତକାଲି ରାତିରେ ନାନୀ ଫୋନ୍ କରିଥିଲା ଯେ ଏଠି ବସ୍ ପୁରା ଫୁଲ୍ ହେଇଯାଇଛି, କଷ୍ଟମର ମାନେ ପ୍ୟାସେଞ୍ଜର, ସରି, ପ୍ୟାସେଞ୍ଜର ମିଳିଯାଇଛନ୍ତି। ତ ସେମାନେ ନାନୀ ଆଜି ରାତିରେ ବସ୍ରେ ବସିଲେ କାଲି ସକାଳେ ଆସିକି ପହଞ୍ଚିବ। ଆଉ ତ ହେଲା, ନାନୀ ଆସୁଛି, କିନ୍ତୁ ଝଗଡ଼ା ଫଗଡ଼ା ନାହିଁ। ଓ ଭାଇ, ନାନୀ ବ୍ଲଗ୍ 4 ଦିନ ନ ଆଇଲା ବୋଲି ଝଗଡ଼ା କିଛି ନାହିଁ। ନାନୀ ଆସିଛି, ନାନୀ ନ ଆଇଲେ ବ୍ଲଗ୍ କେମିତି ହେବ? ଆଉ ମୋ ଭାଣିଜୀ ତ ହେଲା ମୋ ବ୍ଲଗ୍ର ଚାଟ୍ ମସଲା ହେଲା। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ବୁଲି। କୁଆଡ଼େ ଯାଉଛୁ?
ଖାଲି ଆଉ ଟିକେ ଝଡ଼େଇଲେ ସେକ୍ସି ଦେଖାଯିବ ଯେ। ଖାଲି ପେଟଟା କମିବାର ଅଛି।
ଆରେ ଭାଇ, ଯେତେବେଳେ ଆସିଲା ଏ କୁକୁର ଗୁଡ଼ା ସବୁତିକ ଅଳିଆ ଗୁଡ଼ା ସବୁ ସେପଟୁ ଜଙ୍ଗଲରୁ ଟାଣି ଟୁଣି ଆଣିକି ଆମର ଗେଟ୍ ସାମ୍ନାରେ ପକାଉଛନ୍ତି। କେତେ ଦିନକୁ ସଫା କରିବ ଭାଇ? ଓକେ, ତ ମାନେ ବୁଲିବା ବୁଲିବ କ'ଣ, ସୁମି କହିଲା ଆଜି ପାର୍କ ଯିବା। ମାନେ ସିରିୟସଲି ସୁମି, ଆଉ ପାର୍କ ଆମେ ଆସିଛୁ। ଆମ ଘର ପାଖରେ ଯେଉଁ ପାର୍କ ଅଛି, ଘର ପାଖରେ ଚାରିଟା ପାଞ୍ଚଟା ପାର୍କ ଅଛି। ଏବେ ଆମେ ଆସିଛୁ ବିଜୁ ପଟ୍ଟନାୟକ ପାର୍କ। ମାନେ କଟକରେ ଆମର କିଛି ଜାଗା ମିଳିଲାନି ତ ବୁଲିବା ପାଇଁ। କହିଲା ବହୁତ ଦିନ ହେଲା ପାର୍କ ଯାଇନୁ। ସେଥିରେ ମୁଁ ବି କେତେ, ମୁଁ 6-7 ବର୍ଷ ହେଲା ଫାଷ୍ଟ ପରେ ପାର୍କ ଆସିଲି।
ମୁଁ 2.5 ବର୍ଷ।
ହଁ?
2.5 ବର୍ଷ ପରେ।
ମୋତେ ପାର୍କ ଫାର୍କ ଭଲ ଲାଗେ। ମୁଁ ଲାଷ୍ଟ ଯେଉଁ ଆସିଥିଲି, ଯେଉଁ ଗୋଟେ ଏଇ ଯୋଉ କିରଣ, ହଁ, କିରଣର ଫଟୋ ସୁଟ୍ କଲାବେଳେ ଆସିଥିଲି। ଗୋଟେ ସାଙ୍ଗର ଫଟୋ ସୁଟ୍ କଲାବେଳେ ଆସିଥିଲି। ତାପଟୁ ବାଟ ଆସି ଦେଖିବା ପାର୍କ ମନେ ରଖିଛି ନା ନାହିଁ ଆଉ। ତ ଫାଇନାଲି ଆମେ ଏବେ ବିଜୁ ପଟ୍ଟନାୟକ ପାର୍କ ଭିତରେ ଏଣ୍ଟ୍ରି କରିଦେଇଛୁ। ସୁମିତାର ସେପଟେ ବୁଲୁଛି, ନାଇଁ, ସେପଟେ ଠିଆ ହେଇଛି, ମୋତେ ଅନେଇଛି। ଆଉ ଆମେ ତ ଭାଇ ଭିଡ଼ିଓଗ୍ରାଫି ଲୋକ, ଆମେ ଭିଡ଼ିଓ ଫିଡ଼ିଓ କରିକି ସିନା ଯିବୁ। କ'ଣ ହେଲା? ଚାଲୁନ, ଚାଲ। ଆରେ ପଛରେ ମୁଁ କ'ଣ ଭିଡ଼ିଓ ଫିଡ଼ିଓ କରିକି ଯିବି ନା ମୁଁ ଆଇଛି ଭିଡ଼ିଓ କରିବାକୁ ନା କ'ଣ ଫାଙ୍କାଟାରେ ଆଇଛି ତମକୁ? ତ ଫାଇନାଲି ଏତେ ଦିନ ପରେ ମୁଁ ଆଜି ଆସିକି।
ଏଠି ଭୋଜି ହୁଏ?
ଭୋଜି ଆଗରୁ ହେଉଥିଲା, ଏପଟେ ନୁହେଁ। ଗୋଟେ ପାର୍କ ଥିଲା, ମାନେ ଏଇଟା ଦୁଇଟା ପାର୍କ ମାନେ ଥିଲା। ଗୋଟେ ଭୋଜି ବାଲା ପଏଣ୍ଟ ଥିଲା, ଗୋଟେ ଅଲଗା ବାଲା, ମାନେ ଖାଲି ଫୁଲ ଗଛ ବାଲା ଥିଲା। କିନ୍ତୁ ଏବେ କ'ଣ ହେଇଗଲାଣି, ବହୁତ ବର୍ଷ ହେଲାଣି, ମିଶି ମାସିକି ଇଏ ହେଇଯାଇଛି ଆଉ।
କିନ୍ତୁ ବଢ଼ିଆ ଘେରେଇ।
ତ ଦେଖିପାରୁଥିବେ, ଏଇଟା ହେଉଛି ମନି ପ୍ଲାଣ୍ଟ ସବୁଠୁ ବଡ଼, ମାନେ ବଡ଼ କ୍ୱାଲିଟି ଯେଉଁ ବ୍ରିଡ଼ଟା।
ଭଲ।
ଏଇଗୁଡ଼ା ସବୁ ବଡ଼ ମନି ପ୍ଲାଣ୍ଟର ବଡ଼ ବ୍ରିଡ଼ଟା ପୁରା। ତ ହେଲା କଥା, ମୁଁ ଆସିଛି ବହୁତ ଦିନ ପରେ ଆଇଛି, ବହୁତ ଦିନ ପରେ ମାନେ ବହୁତ ଦିନ ପରେ। ହେଁ, କ'ଣ ଫଟୋ ଉଠିବ? ହଉ, ତାର ଦିଟା ଫଟୋ ଉଠେଇ ଦିଅ। ଆଉ ଏଗଲେ ବାହାରିଲା, ଭଲରେ ବାହାରିଲା।
ହୁଁ।
ହଁ।
ଆଉ ନାହିଁ।
ନା, ବାହାରିନ।
ଚଷମା ଲଗାଅ।
ଆରେ ଚଷମା ତ ଲଗେଇଥିଲି।
ଗାଡ଼ି।
ଚଷମା ଲଗେଇଥିଲି, ତଥାପି ମୋର ଏଇ ଆଇବ୍ରୋ ଆଖିରୁ ହିଁ ଚୁଟି ଉପୁଡ଼ିକି ଆଖିରେ ପଶିଗଲା। ମାନେ ଏତେ ଜୋର ଫୋଡ଼ିଗଲା ଯେ ତାପରେ ସେ ତା ମାସ୍କରେ କାଢ଼ିକି କାଢ଼ିଲା। ମାନେ ଲିଟରାଲି ବି ତାରା ଦେଖାଗଲା। ମୋ ଆଖି ଦେହରେ ଲୁହ ମୁଁ କାନ୍ଦି ପୁନ୍ଦି ପକେଇ ସାରିଲିଣି। ଆଉ କିଛି ନାହିଁ ତ?
ନାଇଁ, ସବୁ ବାହାରି ଯାଇଛି। ସେଟା ତମରି ଆଖିର ଯୋଉ ଏଇ ଆଖି ପତା ଚୁଟି, ସେଇଟା ତାର ନଖଟା ସେଇଟା ହିଁ।
ସେଇ ଆଇବ୍ରୋ, ହଁ, ପତା ଚୁଟି। ଭାଇ, ଫୋଡ଼ି ହେଇଗଲା ପୁରା। ମାନେ ମୋ ନିଜ ଚୁଟି ମୋ ନିଜର କ୍ଷତି କରିଦେଲା। ଆଗରୁ କ'ଣ, ଯେତେ +2 ଟାଇମ୍ରେ ମୋର ଆଉ ବୁଢ଼ା ନାହିଁ, ବୁଢ଼ା ଯୋଉ ଅପୁ ହେଲା, ମୋର ବୁଢ଼ାର ରାଜାର ଆଉ ନାଇଁ ଜୁଜୁ ସେତେବେଳେ ନଥିଲା। ଏମିତି ଆମେ ପାଞ୍ଚ ଛଅ ସାଙ୍ଗ ଏମିତି ସବୁଦିନ ଆସିକି ଏଠି ଚାଲୁଥିଲୁ। ଏଠି ପୁରା ଏଣ୍ଟାୟାର ପାର୍କଟା ଆମେ ଦୁଇଥର ଖଣ୍ଡେ, ଦୁଇଟା ତିନିଟା ରାଉଣ୍ଡ ଖଣ୍ଡେ ମାରିଦେଉ, ମସ୍ତ ଲାଗେ। ସେ ଟାଇମ୍ଟା ଗୋଟେ ଅଲଗା। ଗୋଟେ ଥର ଭାଇ ଗୋଧି ଦେଖିଲି, ଜାଣିଛ?
ଏଇଠି?
ଆଉ ଏଇଟା ବଡ଼ ଗୋଟେ, ଏଇଟା 3 ଫୁଟ ଖଣ୍ଡ, 3-4 ଫୁଟ ଖଣ୍ଡ ହବ, ବିରାଟ ବଡ଼ ଗୋଧି ଏଇଟା।
ଜଙ୍ଗଲ।
ଏଇଟା ଜଙ୍ଗଲ ଜାଗାଟା ନା ଭାଇ, ଗୋଧି ଫୋଧି ହଁ, ଏଇଟା ଗଛରେ ବହୁତ କମି ଯାଇଛି।
ପୁରା ଜଙ୍ଗଲ ଟାଇପ। ହଁ, କାଟି ଦେଇଛନ୍ତି ବହୁତ ସାରା।
ତ ପାର୍କ ଭିତରେ ବି ଲୋକ କହୁଛନ୍ତି, ସେଠି ଲୋକ କହୁଛନ୍ତି ମାସ୍କ ପିନ୍ଧିବା ପାଇଁ, ମାସ୍କ ପିନ୍ଧିଦବ।
ପୁରା ଘଞ୍ଚ ଥିଲା ପୁରା।
ଯାଅନି ରେ ସାଡ଼େ। ଏଇ ସେଠି ଯେ କ'ଣ କରିବ? ତମ ଛୋଟ ଛୁଆ, ତମ ଝୁଲାରେ ବୋଧେ ଝୁଲା ଛୁଆ ଉପୁଡ଼ି ପଡ଼ିବ, ଛିଣ୍ଡିଯିବ, ଯେତିକି ଓଜନ ହେଲାଣି, ମୋଟି ହେଲାଣି। ଓଇ, ଜମା ଯାଅନି ସୁମି, ଜମା ଯାଅନି। ଶୁଣ, ଝୁଲଣା ଛିଣ୍ଡିଗଲେ ସେ ପଇସା ମାଗି, ମୋ ପାଖରେ ପଇସା ଆଣିନି, ଗୁଗୁଲ୍ ପେ ଆକ୍ସେପ୍ଟ କରନ୍ତିନି। ତମେ ଦୋଳି ଫୋଳି ଛିଣ୍ଡେଇ ଦେବ, ତମେ ଜମା ଯାଅନି। ଓକେ, ତ ଏକ ତ ବହୁତ ଦିନ ପରେ ଆସିଲି ପାର୍କ, ମିନିମମ୍ 5-6 ବର୍ଷରୁ ତ କମ୍ ଟୋଟାଲ୍ ନାହିଁ। ବହୁତ ଦିନ ପରେ ଆସିଲି ପାର୍କ, ମଜା ଲାଗିଲା। ଯା ହଉ, thanks for the suggestion park.
ଏଇଟା କଟକର ଗୋଟେ ବହୁତ ପୁରୁଣା One of the oldest।
ଆଇକନିକ୍ ପାର୍କ ଏଇଟା। ବହୁତ ଆଗରୁ ତମେ ଜାଣିନ, ତମେ ଆଗରୁ ଯେତେବେଳେ ମୁଁ ତ ଛୋଟଟା ହେଇଥିଲି, ଆମର ଏଠି ଭୋଜି ହେଉଥିଲା ହେଲା। ମାନେ ସେ ଫୁଲ ହୁଏ, ମାନେ କ'ଣ ଏଟା କ'ଣ କୁହନ୍ତି, ଗୋଲାପ ଫୁଲ ଏଇ ସାଇଜ୍, ପୁରା ଏଇ ସାଇଜ୍, ଏଡ଼େ ଏଡ଼େ ଗୋଲାପ ଫୁଲ ହେଲା। ଗୋଟେ ଗୋଲାପ ଫୁଲ ଛଡ଼େଇ ପକେଇଦେବ ମାନେ ଦୁନିଆ ପାଟି ପୁଟା କରନ୍ତି ସବୁ ଲୋକମାନେ। ତେଣୁ ଏବେ ଏତେ ମେଣ୍ଟେନାନ୍ସ ବହୁତ କମିଯାଇଛି, ସେଥିପାଇଁ ଏତେ ରକ୍ଷଣାବେକ୍ଷଣ କମିଯାଇଛି ବୋଲି ଟିକେ ସବୁ ଏତେ ପାର୍କର ଚାର୍ମ କମିଯାଇଛି, ନହେଲେ ଏଇଟା ସବୁଠୁ ବଡ଼ ପାର୍କଟା। ତ ବୁଲିଲା ଭିତରେ ସୁମିର ସବସ୍କ୍ରାଇବର ଏ ମୋ ସବସ୍କ୍ରାଇବର ପ୍ଲସ୍ ଭାଇମାନେ ହେଉଛନ୍ତି, ଏ ଦି ଭାଇ ହେଉଛନ୍ତି ମୋ ସବସ୍କ୍ରାଇବର ପ୍ଲସ୍ ସୁମିର ସବସ୍କ୍ରାଇବର ନା। କହୁଛନ୍ତି ଭାଉଜଙ୍କ ସାଙ୍ଗରେ ଉଠେ, ମୋ ସାଙ୍ଗରେ ବି ଗୋଟେ ଦିନ ଉଠେଇ ଦେଇକି।
ତାପରେ
ଭାଉଜ, ଭାଉଜ। ଆଚ୍ଛା, ଠିକ ଠିକ। ହଁ, ଆଚ୍ଛା, ଡେମୋ ଠିକ, ଚାଲୁ ଚାଲୁ। ହଁ, ବାଏ ବାଏ ବାଏ। ଯେଉଁ କହୁନଥିଲି ଗୋଧି କଥା, ଏଇଠି ମୁଁ ଥରେ, ଆମେ ଥରେ ଏପଟେ ଚାଲି ଚାଲି ଆସୁଥିଲୁ ନା, ଏଇ ଜାଗାରେ ଗୋଧି କ୍ରସ୍ କଲା। ମାନେ ମନେ ଏଇଟା ଆଉ ଗୋଟେ ବୁଦାଳିଆ ଥିଲା, ଏଇଟା ଗୋଧି କ୍ରସ୍ କଲା।
ମୋର ଏଇଠି ଗୋଟେ ସିନେମାଟିକ୍।
ସିନେମାଟିକ୍ କ'ଣ?
ମୁଁ ଚାଲିକି ଆସିବି ଏମିତି, ତାପରେ ଏମିତି ବୁଲିଯିବି।
ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ସବୁ ସିନେମାଟିକ୍ ସବୁ ଭିଡ଼ିଓ ଗୁଡ଼ା ସବୁ କେମିତି କ'ଣ ଲାଗିଲା, ତ କମେଣ୍ଟ ବକ୍ସରେ ଜଣ ଏଇ ଯେଉଁ ସିନେମାଟିକ୍ ଟାଇପ୍ର ଭିଡ଼ିଓଟା କେମିତି ଲାଗିଲା ଜଣେଇବେ ହେଲା। ତ ଆମର ବୁଲାବୁଲି ସରିଲା। ସେପଟେ ଆମର ସିକ୍ୟୁରିଟି ଭାଇ, ସିକ୍ୟୁରିଟି ମଉସା ଆମର ହୁଇସିଲ୍ ମାଇଲେଣି। ହୁଇସିଲ୍ ମାଇଲେ ମାନେ ସାଙ୍ଗେ ସାଙ୍ଗେ ପାର୍କ ଖାଲି କର, ନହେଲେ ବାହାରୁ ଭାଇ ତାଲା ପକେଇ ଦେଇ ପଳେଇବେ। ଟାଇମ୍ କେତେ ହେଇଛି? ଆରେ 5:15 ହେଲାଣି। ନା ନା, 5ଟା 5:15 ହେଲାଣି ନା, ସେଇଥିପାଇଁ ସେ ହୁଇସିଲ୍ ଫୁଇସିଲ୍ ମାରିଲେ।
ସେ ବୁଲିକି ସାଇକେଲରେ ଦେଖନ୍ତି।
ତ ବର୍ତ୍ତମାନ ଆମେ ଯାଉଛୁ ଆଉ।
ସେ ପାଖ ଯୋଉ ଉଠାଣିଟା ନଥିଲା ଗୋଟେ ବ୍ରିଜ ଭଳି।
ଉଠା, ସେ ବ୍ରିଜ୍ ଭାଙ୍ଗିଗଲାଣି। ତମେ ଚାଲ। ତ ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲା, ଆମର ସିକ୍ୟୁରିଟି ଭାଇ ସେପଟ ଜାଗାଟାକୁ, ଗେଟ୍ଟାକୁ ବନ୍ଦ କରିଦେଇଛନ୍ତି, କାରଣ ସେପଟ ସବୁ ଲୋକ ସବୁ ଏକାଥରେ ଫାଙ୍କା କରି ବାହାର କରିସାରିଲା ପରେ ହିଁ ଏକାଥରେ ସେ ଗେଟ୍ଟା ଫିଟେଇଲେ ଯିଏ ଲୋକ ଯିବେ, ଆଉ ବାହାର ଲୋକ ଭିତରକୁ ବସିପାରିବେନି। ଆଉ ସେଥିପାଇଁ ଏବେଠୁ ଲକ୍ କରିଦେଇଛନ୍ତି, ସେପଟେ ଖୋଜୁଛନ୍ତି। ଆମେ ଏଠି ଆଇଲା ବେଳୁ ତାଲା ପଡ଼ିଛି। ଏବେ ଯିବା ଆଉ ଗେଟ୍ ଫିଟିଲେ ଆଉ। ତ ମଉସା ଫାଇନାଲି ପାର୍କ ଭିତରେ ଖୋଜି ଖାଜି ଏବେ ଆଇଲେ। ଏବେ ଗେଟ୍ ଫିଟେଇଲେ ଆମେ ଯିବୁ ଆଉ। ମଉସା, କ'ଣ ତାଲା ଫାଲା ପକେଇ ଦେଇ ପଳଉଛ? ଫାଇନାଲି ଗେଟ୍ ଫିଟିଲା, ଏବେ ସବୁ ବାହାରିକି ଗଲେ। ଚାଲ ଚାଲ ଚାଲ। ତ ବର୍ତ୍ତମାନ ସେପଟେ ପାର୍କରେ ବୁଲା ସରିକି ଆମେ ଆମର ଦିଦିଙ୍କ ଦୋକାନ ପଳେଇ। ଦିଦି ଏବେ ନାହାନ୍ତି, କଫି ପିଇଦେବା ନା କ'ଣ? ସେ ଦିଟା ପୁରା ବେଶୀ ଖୁସି, ବହୁତ ଖୁସି ହେଇଛନ୍ତି ମୋତେ ଦେଖି। ଦେ ତାକୁ ଦିଟା ଖାଇବା। ବିସ୍କୁଟ ଖାଇବୁ କିରେ? ଇରେ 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 ଇରେ, ଏମିତି କ'ଣ ହେଉଛି କିରେ? ବିସ୍କୁଟ ଖାଇବୁ? ଭାଇ, ଗୋଟେ ଦେଲ, ଟାଇଗର ଗୋଟେ ବଡ଼ ବାଲା ଦେଇଦେଲ, ସେ ଖାଇବା। ହେଇ ଦେଖୁନୁ, ଇରେ, ଏମିତି କ'ଣ ହଉଛି? ଆରେ ସେ ୱିଲି ମାରୁଛି, ଆଗ ଚକା ଟେକି ଦେଉଛି ଗାଡ଼ିରେ। ର ଦଉଛି ର, ତୁ ବି ଆ। ହଁ, ଖାଇବୁ ଖାଇବୁ। ହଁ, ର ର, ଦଉଛି ର, ଦଉଛି ର ର। ସେ କ'ଣ ହେଉଛି? ଏ ଭାଇ, ର ର, ଦଉଛି ର। ଫିଟେଇବାକୁ ଦେ, ଫିଟେଇବାକୁ ଦେ, ର, ଟାଇମ୍ ଦେ। ରଖ, ରାପି ଦଉଛି ବେ। ର ରେ ଭାଇ, ଏବେ ଫିଟୁ ଆଗ। ସିଏ ଅଲଗା ଫ୍ଲୋର ଅଛି। ର ର ର।
ତାକୁ ଦେଲ, ସେ ଛାଡୁନି।
ଏବେ ତୁ ଏଠି ତୋର ଖାଉନୁ।
ଏଟା ଭାରି ଜିଦିଆଟା, ଏଇଟା ଜିଦିଆଟା। ଦେଖୁଛ, ସେ ଯୋଉ ପାଖକୁ ଯାଉଛି ସେ ପାଖକୁ ଯାଉଛି।
ଖା ଶୀତ ଜମା ଦେବିନି ଏଇଟାକୁ ଆଉ। ତୁ ତୋର ଖା, ତୁ ତୋର ଖାଇବ। ଏଇଟା ପକା ଜିଦିଆଟା ଆଉ। ଆରେ ସିଏ ତୁ ଖା, ତୁ ଖା, ତୁ ଆମର ଖା ଏଇଠି, ତୁ ଖା ଏଇଠି। ସିଏ ନିଜେ ଏକା ଖାଉଛି, ତାକୁ ଖାଇବାକୁ ଦଉନି। ତୁ ଆମର ଖା, ହାଇ ଖା, ତୋତେ କହୁଛି। ଏଇ ଏ ତୋର ଏଠି ଦେଇଛି, ଆ ଖାଇଦେବୁ, ଖାଇଦେ, ନହେଲେ ଅନେଇଥିବ ଭୋକ ଭଳିଆ, ସେ ତୋର ଖାଇଦେବ ସବୁ। ତୁ ଖା ଆ।
କରିକି ସେ ଆସୁନି।
ଆରେ ଡରୁଛି କି? ତୁ ଆସୁନୁ, ମୁଁ ଅଛି, କିଛି କରିବନି। ଆ, ତୁ ଆମର ଖାଇଲୁ। ହେଇ ଦେବୀ ମୋକୁ ଜାଣିଛୁ? ହେଁ, କଥା ବାଇଡ଼ ହେଇଛି, ଖା ଯୋଉ ଭାଇକି।
ତ ସେ ପାଖେ ଦେଇ।
ଆ, ତୁ ଏଠି ଖା, ତୁ ଏଠି ଖା। କେମିତି ଶଳା ଆସିବୁ ଦେଖିବା, ମାରିବି ମୁହଁକୁ, ଠିକ୍ ହେଇଯିବୁ। ତୁ ଖା ଏଠି। ସିଏ ମାନେ ତାକୁ ଛାଡ଼ୁନି କି ସେ ନିଜେ ବି ଆସୁନି। ତୁ ଆମର ଖାଇଲୁ, ତୁ ଖା, ସେ ସେଠି ଖାଉ। ଦେଖିବା କେମିତି ଆସିବ, ବାଡ଼େଇବି ତାକୁ। ତୁ ଆମର ଖା, ସବୁ ଖାଇବୁ, ତାପରେ କଥାବାର୍ତ୍ତା କରିବୁ। ତ ଏଠି ଆମର କଫି ବି ପଳେଇ ଯାଇଛି, କଫି ମାରିଦେବା ଆଉ। ହଁ, ତ ଏବେ ମସ୍ତ କଫି ପିଇବା। ଏବେ କିଛି ଦିନ ବହୁତ କଫି ପିଆ ହେଉଛି। ହଁ, ଏଇ ଦିଦିଙ୍କର ଯେଉଁ ଦିଦି ନାହାନ୍ତି ଏବେ, ଆଉ ଯେଉଁ ମେସିନ୍ କଫିଟା ଆହୁରି ମସ୍ତ ଲାଗେ। ବଢ଼ିଆ ଲାଗେ ପୁରା, ପିତା ପିତା, ଏଇଟା ହାର୍ଡ଼ କଟା କଟା ଲାଗେ। ତ ବର୍ତ୍ତମାନ ଆମେ ଏବେ ଆସିଛୁ ସେଇଠି ଗୁପଚୁପ ଖାଇବା ପାଇଁ ଆସିଛି, ଗୁପଚୁପ ଖାଇବା ଆଉ। ଦେଖ ଦେଖ କେମିତି ଲାଗୁଛି। ଠିକ୍ ଅଛି, ଦେଖ। ମତେ ଗୋଟେ ଦେଲୁ, ମତେ ଗୋଟେ।
ଆଣ, ଭଲ ଲାଗେନି ସେଟା।
ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ ମୁଁ ଚାଲିଲି ମୋର କର୍ମକ୍ଷେତ୍ରକୁ, ମାନେ ଏଡ଼ିଟିଂ ଫେଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ, ମାନେ ଏତିକି ଟିକେ ଯଦି ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା।